ଜୟ ମହାକାଳ ଦର୍ଶକ ବନ୍ଧୁ, ସମସ୍ତଙ୍କର ମଙ୍ଗଳ ହେଉ, ଜଗତର କଲ୍ୟାଣ ହେଉ। ଜଗତ କଲ୍ୟାଣ ପରିବାରକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଜଗତ କଲ୍ୟାଣ ପରିବାର ତରଫରୁ ଆଜି ଆପଣଙ୍କ ପାଇଁ ଏକ ବିଶେଷ ଭିଡ଼ିଓ ନିଶ୍ଚିନ୍ତ ରୂପରେ ଆପଣଙ୍କ ସମସ୍ତ ସମସ୍ୟାର ସମାଧାନ ଆଣିବା ସହିତ ଆପଣଙ୍କ ଜୀବନରେ ଶାନ୍ତି, ସ୍ୱସ୍ତି ଏବଂ ସମୃଦ୍ଧି ନିଶ୍ଚିନ୍ତ ଭାବରେ ପରିବେଶିତ ହେବ। ତା ପୂର୍ବରୁ କହି ରଖିବା ପାଇଁ ଚାହେଁ ଦର୍ଶକ ବନ୍ଧୁ, ଜୀବନରେ ସମସ୍ୟା ଅଛି ମାନେ ସମାଧାନ ନିଶ୍ଚିନ୍ତ ଭାବରେ ଅଛି। ତ ଆଜି ରାଶିଚକ୍ରରେ ଆଲୋଚନା କରିବା ରାଶିଚକ୍ରର ସପ୍ତମ ରାଶି ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଯାହା ବି ସମସ୍ୟା, ପାରିବାରିକ, ଆର୍ଥିକ, ସାମାଜିକ, ମାନସିକ ଅଶାନ୍ତି, ଏ ସମସ୍ତ ନିଶ୍ଚିତ ରୂପେ ଆପଣ ସମାଧାନ ପାଇପାରିବେ। ସେଥିପାଇଁ ଜଗତ କଲ୍ୟାଣ ପରିବାର ଆପଣଙ୍କ ପାଇଁ ଏଇ ବିଶେଷ ଭିଡ଼ିଓର ଉପସ୍ଥାପନା। ଦର୍ଶକ ବନ୍ଧୁ, କହି ରଖିବା ପାଇଁ ଚାହେଁ, ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି, ରାଶିଧିପତି ହେଲେ ଶୁକ୍ରଦେବ, ଆରାଧ୍ୟା ମା ମହାଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଏଇ 31 ତାରିଖ, ମେ 31 ତାରିଖ ଆମର ଆସୁଛି ନିର୍ଜଳା ଏକାଦଶୀ। ନିଶ୍ଚିତ ଭାବରେ ଆମର ହିନ୍ଦୁ ଶାସ୍ତ୍ରରେ ବର୍ଣ୍ଣିତ ଅଛି, ଏକାଦଶୀ ବ୍ରତ ପାଳନ କରିବା ଦ୍ୱାରା ତା'ର ମାହାତ୍ମ୍ୟ ନିଶ୍ଚିତ ଭାବରେ ଆମ ଜୀବନରେ ପରିଲକ୍ଷିତ ହେବ। ତ ନିଶ୍ଚିତ ଭାବରେ ତୁଳା ରାଶିର ବ୍ୟକ୍ତିବିଶେଷମାନେ ନିର୍ଜଳା ଏକାଦଶୀର ବ୍ରତ ରଖନ୍ତୁ। ନିର୍ଜଳା ଏକାଦଶୀ, ଜଳର ଆବଶ୍ୟକ ନାହିଁ, ସେଇଥିପାଇଁ ତ ନିର୍ଜଳା ଏକାଦଶୀ ବୋଲି କୁହାଯାଏ। ଯଦି ଆପଣ ଦେହ ଅସୁସ୍ଥ ଅଛି, ଫଳାହାର, କ୍ଷୀର ଆପଣ ଗ୍ରହଣ କରିପାରିବେ। କିନ୍ତୁ କେମିତି କରିବେ, କ'ଣ କରିବେ, ଆସନ୍ତୁ ସେ ଉପାୟ ବିଷୟରେ ଜାଣିବା। ତ ତୁଳା ରାଶିର ବ୍ୟକ୍ତିବିଶେଷମାନେ, ଯେହେତୁ ଆପଣଙ୍କର ଆରାଧ୍ୟ ରାଶିଧିପତି ହେଲେ ଶୁକ୍ରଦେବ, ନିଶ୍ଚିନ୍ତ ଭାବରେ ଆପଣ ଏଇ ନିର୍ଜଳା ଏକାଦଶୀ ବ୍ରତକୁ ପାଳନ କରନ୍ତୁ। ଗୋଟେ ଦିନ ପୂର୍ବରୁ ସନ୍ଧ୍ୟାରୁ ଆପଣ ଅନ୍ନ ସେବନ କରନ୍ତୁ ନାହିଁ ଏବଂ ଏକାଦଶୀ ଦିନ ମଧ୍ୟ ଅନ୍ନ ଗ୍ରହଣ କରନ୍ତୁ ନାହିଁ। ପାରିବେ ଯଦି ନିଷ୍ଠାର ସହିତ, କାଷ୍ଠାର ସହିତ ଆପଣ ଏକାଦଶୀ ବ୍ରତକୁ ପାଳନ କରନ୍ତୁ। ଏବଂ ତତ୍ସହିତ ଆପଣଙ୍କ ଘରେ ଯଦି ବାଲଗୋପାଳଙ୍କ ମୂର୍ତ୍ତି ଅଛି, ନିଶ୍ଚିତ ଭାବରେ ତାଙ୍କୁ ଅଭିଷେକ କରି ତାଙ୍କର ପୂଜାବିଧି ନିଶ୍ଚିତ ଭାବରେ କରନ୍ତୁ। ତତ୍ସହିତ ଲକ୍ଷ୍ମୀନାରାୟଣ ମନ୍ଦିର ଯାଆନ୍ତୁ ଏବଂ ଶ୍ରୀ ବିଷ୍ଣୁ ଭଗବାନଙ୍କ ଆଶୀର୍ବାଦ ନିମନ୍ତେ ହଳଦିଆ ପୁଷ୍ପ ସମର୍ପଣ କରନ୍ତୁ। ତତ୍ସହିତ ଦିନ ତମାମ ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରର ଦିନ ତମାମ ଜପ କରନ୍ତୁ। ଦେଖିବେ, ଏଇ ଏକାଦଶୀ ବ୍ରତ ପାଳନ କରିବା ଦ୍ୱାରା କେବଳ ହିନ୍ଦୁ ଶାସ୍ତ୍ର ଧର୍ମ ବର୍ଣ୍ଣିତ ନୁହେଁ, ବୈଜ୍ଞାନିକ ଦୃଷ୍ଟିକୋଣରୁ ମଧ୍ୟ ନିଶ୍ଚିତ ଭାବରେ ଏହା ଆମ ପାଇଁ ଫଳପ୍ରଦ। ତ ଦର୍ଶକ ବନ୍ଧୁ, ଏହି ଏକାଦଶୀର ବ୍ରତକୁ ନିଷ୍ଠାର ସହିତ, ଭକ୍ତିର ସହିତ ପାଳନ କରନ୍ତୁ। ଦେଖିବେ, ଆପଣଙ୍କ ଜୀବନର ଯେତେ ବି ସମସ୍ୟା ଆସୁଥାଉ ନା କାହିଁକି, ଯେତେ ବଡ଼ ବାଧାବିଘ୍ନ ଆସୁଥାଏ ନା କାହିଁକି, ଆପଣ ନିଶ୍ଚିତ ରୂପରେ ସମସ୍ତଙ୍କୁ ସାମ୍ନା କରି ନିଶ୍ଚିତ ରୂପେ ଜୀବନରେ ସଫଳତା ପ୍ରାପ୍ତ କରିବେ। ସମସ୍ତଙ୍କର ମଙ୍ଗଳ ହେଉ, ଜଗତର କଲ୍ୟାଣ ହେଉ।